ପୁଣି ଥରେ ପୁରୀ ଜିଲ୍ଲା ବିଜେପି ସଭାପତି ପଦରେ ଅବସ୍ଥାପିତ ହେଲେ ଆଶ୍ରିତ ପଟ୍ଟନାୟକ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ହେଉ କି ବିଜେପିକୁ ଘରେ ଘରେ ପହଞ୍ଚାଇବା ହେଉ, ପ୍ରତିଟି କ୍ଷେତ୍ରରେ ପୁରୀ ଜିଲ୍ଲାରେ ବିଜେପିକୁ ଆଗକୁ ନେଉଥିବା ଆଶ୍ରିତଙ୍କ ଉପରେ ତୃତୀୟ ଥର ପାଇଁ ଭରସା କରିଛନ୍ତି ଦଳର ଶୀର୍ଷ ନେତୃତ୍ୱ। ତେବେ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ପରେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ ଭାଜପା ନେତୃବୃନ୍ଦଙ୍କୁ ସାଥିରେ ଧରି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ଆଶ୍ରିତ। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ।
ଏବଂ ଆପଣମାନେ ଦେଖୁଛନ୍ତି ଡେଲାଙ୍ଗ ପିପିଲିର ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ଯୋଗୁଁ ତାକୁ ଭରସା କରି କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭରସା କରିଛନ୍ତି, ସଂଗଠନର ଦାୟିତ୍ୱ ଦେଇଛନ୍ତି ଦ୍ୱିତୀୟ ଥର। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ମୋ ବନ୍ଧୁ, ମୋର ସାଙ୍ଗ, ଆମ ସମସ୍ତଙ୍କର ଏଠିକାର ନେତା ରିଙ୍କୁ ଭାଇଙ୍କୁ, ଆଶ୍ରିତ ପଟ୍ଟନାୟକକୁ ସେ ପୁଣି ଥରେ ସଂଗଠନର ମଙ୍ଗ ଧରିଛନ୍ତି, ସେ ସଭାପତି ଘୋଷିତ ହୋଇଛନ୍ତି।